ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଚାରୋଟି ସ୍ଥାନରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଓ ଶିଳାନ୍ୟାସ କରିବା ସହିତ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଯୋଗ ଦେଇଛନ୍ତି ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ପଞ୍ଚାୟତିରାଜ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗ ଅନ୍ତର୍ଗତ ଏ ସମସ୍ତ ପ୍ରକଳ୍ପ ଶିଳାନ୍ୟାସ ଅବସରରେ ସୁକିନ୍ଦା ବିଧାୟକ ତଥା ସମବାୟ, ବୟନଶିଳ୍ପ, ହସ୍ତଶିଳ୍ପ ଓ ହସ୍ତତନ୍ତ ବିଭାଗ ଓଡ଼ିଶା ସରକାର ମନ୍ତ୍ରୀ ପ୍ରଦୀପ ବଳବନ୍ତ ସାମନ୍ତ ରାଜ୍ୟ ସରକାରଙ୍କ ବିକାଶ ଧାରାରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି। ପ୍ରଥମେ ମନ୍ତ୍ରୀ ଶ୍ରୀ ବଳ ସାମନ୍ତ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା 64 ଲକ୍ଷ ଟଙ୍କା ବ୍ୟୟରେ ଏକ ପରୀକ୍ଷାଗାର ଗୃହର ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ। ପରେ ଅମ୍ବଳମ୍ବା ପଞ୍ଚାୟତ ଅଧୀନରେ ଥିବା ବ୍ଲକ କଲୋନୀର ପ୍ରାଥମିକ ବିଦ୍ୟାଳୟ ପରିସରରେ ଅତିରିକ୍ତ ବିଦ୍ୟାଳୟ ଗୃହ, ପାଠାଗାର, କ୍ରିୟାଶୀଳ ଗୃହ ଓ ଶୌଚାଳୟ ନିର୍ମାଣ ନବୀକରଣର ଶୁଭାରମ୍ଭ କରିଥିଲେ। ସେହିପରି ହାତୀବାରି ପଞ୍ଚାୟତରେ ସୁକିନ୍ଦା ପଞ୍ଚାୟତ ସମିତି ଦ୍ୱାରା ଏକ ଦକ୍ଷତା ବିକାଶ କେନ୍ଦ୍ରର ମଧ୍ୟ ଶୁଭାରମ୍ଭ କରିଥିଲେ। ପରେ ଅତା ପଞ୍ଚାୟତର ନୂତନ ପଞ୍ଚାୟତ କାର୍ଯ୍ୟାଳୟକୁ ଉଦ୍ଘାଟନ କରିଥିଲେ। ଶେଷରେ ଲେମ୍ବ ପଞ୍ଚାୟତ ଅଶୋକଝର ଖେଳ ପଡ଼ିଆରେ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରିଛନ୍ତି ମାନ୍ୟବର ମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀ ଜୟଦେବ ନନ୍ଦ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ରମଣୀ ରଞ୍ଜନ ବଳସାମନ୍ତ, ଅମ୍ବଳବା ସରପଞ୍ଚ ନବଜ୍ୟୋତି ସାହୁ, ସମିତି ସଭ୍ୟ ବିଶ୍ୱଜିତ ରାଜ, ଅତା ପଞ୍ଚାୟତ ସରପଞ୍ଚ ଇତିଶ୍ରୀ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସୁକିନ୍ଦାରୁ ଜଗନ୍ନାଥ ବେହୁରାଙ୍କ ରିପୋର୍ଟ, ଏନ୍ ଓଡ଼ିଶା।